ମୁଁ କାହିଁକି ଏ ପିଶାଚୀ ସମ୍ମୁଖରେ ସତ୍ୟବୋଧ ହେଲି? ରାମଚନ୍ଦ୍ର, ତୋତେ ଛାଡ଼ି ବଞ୍ଚି ପାରିବିନି ରେ ବାପ, ତୋତେ ଛାଡ଼ି ବଞ୍ଚି ପାରିବିନି। ହାୟ ପିଶାଚୀ, ଏ କଣ କଲୁ ତୁ? ମୋର ସୁଖ ଶାନ୍ତି ଆନନ୍ଦର ଉତ୍ସବକୁ ମୁହୂର୍ତ୍ତକେ ମଧ୍ୟ ଭାଙ୍ଗି ଛାରଖାର କରିଦେଲୁ। ସ୍ୱାମୀ ଦ୍ରୋହିଣୀ ଉତ୍ପାଟନା କରି ନୟନର ଜ୍ୟୋତିକୁ ଫିଙ୍ଗି ଦେଲୁ ନେଇ ଏକାନ୍ତ କାବ୍ୟରେ। ମୋ ରାମଧର କି ଦୋଷ କରିଥିଲା? କାହିଁକି ତାକୁ ଦଉଅଛୁ ନିର୍ବାଚନ ଦଣ୍ଡ? ହାୟରେ ହାୟରେ ରାମ, କାହିଁ ଛାଡ଼ି ଚାଲିଯିବୁ ଏଇ ନିର୍ଦୟ ପିତାରେ?
ମହାରାଜ, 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 କଣ୍ଠ ତ ଶୁଷ୍କ, ଏଇ ନିଅ ସୁବାସିତ ପାନୀୟ ଜଳ।
କି ହତଭାଗିନୀ କୌଶଲ୍ୟା, ଏଇ ଦୋଷର ନାହିଁ କ୍ଷମା, ଏଇ ଅପରାଧର ନାହିଁ ମାର୍ଜନା, କେବଳ ଅନନ୍ତ ନର୍କବାସ ହେବ ପାୟସ୍ତୁତେ ପାଟରାଣୀ। ନଚାଅ ଜୀବନ ଏଇ ନିଷ୍ଠୁର ବୁଧର, ଭୋଗିବାକୁ ଦିଅ ମତେ କୃତ କର୍ମର ଫଳ।
ମୁଁ କୌଶଲ୍ୟା ନୁହେଁ ମହାରାଜ, ମୁଁ ହେଉଛି ଆପଣଙ୍କ ପ୍ରିୟତମା ପ୍ରେୟସୀ କୈକେୟୀ।
ପ୍ରେୟସୀ ନା ପାପିୟସୀ, ସ୍ୱାମୀ ଦ୍ରୋହିଣୀ, ଉତ୍ପାଟନା କରି ଆସୁଛୁ, ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ଆସିଛୁ ହତ୍ୟା କରିବାକୁ। ଦେ ଦେ ତ ହସ୍ତରରେ ବିଷପାତ୍ର, ଆକୁଣ୍ଡୁତେ ଭାବେ ପାନ କରି ଶେଷ କରିବି ଏଇ ଘୃଣ୍ୟ ଜୀବନ।
ମହାରାଜ, ଆପଣ ହେଲେ ସତ୍ୟର ସେବକ। ସୂର୍ଯ୍ୟ ବଂଶରେ ଯେତେ ସବୁ ଥାବେ ରାଜା, ବେଳୁ ବେଣୁ ମାନଦଖ ପୃଥୁ ଆଜି ଯେତେ ସବୁ ଥିଲେ ସତ୍ୟର ସେବକ, ସେଇ ସତ୍ୟର ଆବଦ୍ଧ ତୁମେ ରାଜା। କାହିଁକି ଏ ଆତୁରତା, କାହିଁକି ଏ ଅଧୀରତା, କାହିଁକି ସତ୍ୟ ପାଳନ କରିବା ନିମନ୍ତେ ଏପରି କୁଣ୍ଠାବୋଧ? ନିଅନ୍ତୁ ସ୍ୱାମୀ, ବେଳୁ ବେଳୁ ଆପଣଙ୍କ କଣ୍ଠ ହୋଇଲାଣି ଶୁଷ୍କ, ଏଇ ନିଅନ୍ତୁ ସୁବାସିତ ପାନୀୟ ଜଳ।
କେଉଁ ସାହସରେ ଆସିଛୁ ମୋ ସମ୍ମୁଖକୁ? ବାସିବାକୁ ତୃଷ୍ଣା ପାପିନୀ ନାରୀ, ନ କରିବି ତ ହସ୍ତର ଜଳ ସ୍ପର୍ଶ, ନ ଚାହିଁବି ତୋର ନୀଲଜ ମୁଖ। ରାମ,
ରାତି ପାଇଁ ଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା, ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲି ରହେ ନା, ଆଜିର କଥା କାଲି ରହେ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ସାର ଉଜାଡ଼ି ଗଲା। କପଟଟାର କଟିଗଲା ନୀଳା, କପାଳକୁ ଘଟି ଯେତେ ଅଘଟ ଘଟଣା। କପଟଟାର କଟିଗଲା ନୀଳା, କପାଳକୁ ଘଟି ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ମରେ ନା। ଓ ରାତି ପାଇଥିଲେ ହୋଇଥାନ୍ତେ ରାଜା ରାମ।
ସ୍ୱାମୀ, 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 ଏ ସିପତିଆ ସେବିକା ଦାସୀକୁ ତୁମେ ସାଙ୍ଗେ ନେଇଯାଅ ସ୍ୱାମୀ, ମୁଁ ମଧ୍ୟ ବନ ବୁଲି ଫେରି ଆସିବି।
ନା ନା ଜାନକୀ, ଅତୀବ ଅଲିଅଣୀ ରାଜକନ୍ୟା ତୁମେ। ରାଜ ସୁଖ ରାଜ ବିବେକ ମଧ୍ୟରେ ତୁମରି ଜନ୍ମ। କାହିଁ ସେ ଶକ୍ତି ଏ ଖରା ବର୍ଷା ଶୀତକୁ ସହି ସେ 14 ବର୍ଷ ନିଗଞ୍ଚ କାନନ ମଧ୍ୟରେ ବିତାଇବ? ତମ ପ୍ରତି ଅତୀବ କଷ୍ଟ। ତେଣୁ ମୋ କଥାକୁ ଶୁଣ, ମୋ ସାଥିରେ ଆସିବା ପାଇଁ ମନ ବଳାଅ ନାହିଁ।
ନା ସ୍ୱାମୀ, ସ୍ୱାମୀ ସୁଖରେ ସୁଖୀ, ସ୍ୱାମୀ ଦୁଃଖରେ ଦୁଃଖୀ। ଆପଣ ମୋତେ ମନା କରନ୍ତୁ ନାହିଁ ସ୍ୱାମୀ, ମୋତେ ବି ଆପଣଙ୍କ ସାଙ୍ଗେ ନେଇଯାଅ ବନ।
ନା, ହୀରା ନୀଳା ମୋତି ମାଣିକରେ ଯାହାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶଟି ଦାସୀ ପରିବାର ମଧ୍ୟରେ ଯାହାର ଭୂମିକି ସ୍ପର୍ଶ କରେ ନାହିଁ ପାଦ, ସେ ପୁଣି ଏକ ବର୍ଷ ପରିଧ୍ୟାନ କରି 14 ବର୍ଷ ସେ ଜଙ୍ଗଲ ମଧ୍ୟରେ ବିତାଇବା ତମ ପ୍ରତି ଅତୀବ କଷ୍ଟ। ତେଣୁ ମୋ କଥାକୁ ମାନ, ମୋ ସାଥିରେ ଆସିବା ପାଇଁ ମନ ବଳାଅ ନାହିଁ।
ନା ସ୍ୱାମୀ, ଆପଣ ମୋତେ ମନା କରନ୍ତୁ ନାହିଁ, ମୋତେ ନିଶ୍ଚୟ ନେଇଯାଆନ୍ତୁ, ମୁଁ ମଧ୍ୟ ବନ ବୁଲି ଫେରି ଆସିବି।
ଜାନକୀ, ସର୍ବୋପରି ବୁଝାଇ କହିବା ସତ୍ତ୍ୱେ ତମେ ଯଦି ଅବୁଝା ହୋଇ ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ହସି ହସି ଏଇ ରାଜସୁଖ ରାଜବିବେକକୁ ତୁଚ୍ଛ ମନ କରି ଯଦି ମୋ ସାଥିରେ ଆସିବାକୁ ଚାହୁଁଛ, ତେବେ ଆସ, ଆସ ମୋର ସଙ୍ଗେ।
ଭାଇ, ଭାଇ, ଆଜି ଏ କ'ଣ ଶୁଣୁଛି ଭାଇ? ରାତ୍ର ପାଇଥିଲେ ଆପଣ ହୋଇଥାନ୍ତେ ଏଇ ଅଯୋଧ୍ୟାରେ ରାଜା, କିନ୍ତୁ ରାତ୍ର ପାଇବା ପୂର୍ବରୁ କନ୍ୟା ମୋର ଶୁଣୁଅଛି ମୁହିଁ ରାମ ବନବାସ, ରାମ ବନବାସ। ଏହା କ'ଣ ସତ୍ୟ ଭାଇ?
ହଁ ଲକ୍ଷ୍ମଣ, ଏହା ସତ୍ୟ। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପିତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ସେଇ ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ମୁଁ ବନଯାତ୍ରା କରୁଛି।
ଭାଇ, ଏହା ଯଦି ସତ୍ୟ ହୋଇଥାଏ ତେବେ ମୋତେ ମଧ୍ୟ ଆପଣଙ୍କ ସଙ୍ଗତରେ ନେଇଯାଆନ୍ତୁ ଭାଇ। ଆପଣଙ୍କୁ ଛାଡ଼ି ମୁଁ ଏକ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ ଭାଇ।
ଆରେ ବାବୁ ଲକ୍ଷ୍ମଣ, ଥରେ ବୁଝିବାକୁ ଚେଷ୍ଟା କର ଭାଇ। କଣ୍ଟକ ପୁଣ୍ୟ ଜଙ୍ଗଲ ପିଣୁ ବିଶ୍ୱ ଜନ୍ତୁଙ୍କ ବିରାଜସ୍ଥଳୀ, କ୍ଷୀଣ ସୂର୍ଯ୍ୟାଲୋକ ଭୂମିକି ସ୍ପର୍ଶ କରୁନଥିବ। ଶୀତର ସେ ହିମାଶୟା ପରି ଶୀତ, ଗ୍ରୀଷ୍ମର ପ୍ରବଳ ଗ୍ରୀଷ୍ମ, ଏସବୁକୁ ସହ୍ୟ କରି ସେ 14 ବର୍ଷ ଜଙ୍ଗଲ ମଧ୍ୟ ରହିବା ତମ ପ୍ରତି ଅତୀବ କଷ୍ଟ। ତେଣୁ ମୋ ସାଥିରେ ଆସିବା ପାଇଁ ମନ ବଳାଉ ନାହିଁ।
ଭାଇ, ଆପଣ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହୋଇ 14 ବର୍ଷ ବନକୁ ଚାଲିଯିବେ, ଏଇ ସାନୁଜ ଲକ୍ଷ୍ମଣକୁ ଆପଣଙ୍କ ସଙ୍ଗତରେ ନେବେ ନାହିଁ ଭାଇ। ଦରକାର ନାହିଁ ମତେ ଏଇ ଅଯୋଧ୍ୟାର ରାଜ ସିଂହାସନ, ଦରକାର ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଆପଣ ମୋର ଆତ୍ମା ହେଲେ ମୁଁ ଆପଣଙ୍କ ଶରୀର। ଜଳ ବିନା ମୀନ କେବେ ବଞ୍ଚିପାରେ ଭାଇ? ସୂର୍ଯ୍ୟ ବିନା କଇଁ କେବେ ଫୁଟିପାରେ ଭାଇ? ଠିକ ସେଇଭଳି ଜ୍ୟେଷ୍ଠ ବିନା ଏଇ କନିଷ୍ଠ କେବେ ରହିପାରିବ ନାହିଁ ଭାଇ। ଆପଣ ମଧ୍ୟ ଆପଣଙ୍କ ସଙ୍ଗତରେ ନେଇ ମୋ ଜୀବନକୁ ଜୀବନ କରନ୍ତୁ ପ୍ରଭୁ, ମୋ ଜୀବନକୁ ଜୀବନ କରନ୍ତୁ।
ଲକ୍ଷ୍ମଣ, ଆରେ ବାବୁ, ଥରେ ବୁଝିବାକୁ ଚେଷ୍ଟା କର ଭାଇ। ଆମେ ହେଉଛନ୍ତି ସେଇ ସୂର୍ଯ୍ୟବଂଶର ଜାୟଦନା, ଯାହାକି ବଂଶ ପରମ୍ପରାରେ ଅଛି। ଜୀବନ ଯାଉ ପଛେ ବଚନ ରହିଯାଉ। ତମେ ଏତେ ବଡ଼ ରାଜ୍ୟର ସୁକୁମାରୀ ପୁତ୍ର ହେଇ 14 ବର୍ଷ ନିଗଞ୍ଚ କାନନ ମଧ୍ୟରେ ବିତାଇବା ତମ ପ୍ରତି ଅତୀବ କଷ୍ଟ। ତେଣୁ ମୋ ସାଥିକୁ ପୁଣି ମାନ, ମୋ ସାଥିରେ ଆସିବା ପାଇଁ ମନ ବଳାଅ ନାହିଁ।
ଭାଇ, କାହିଁକି ମୋତେ ବାରମ୍ବାର ମନା କରୁଛନ୍ତି ଭାଇ? ଏଇ ତ ଶାସ୍ତ୍ରେ ପୁରାଣେ ଲିଖିତ, ରାମ ସତ ଲକ୍ଷ୍ମଣ ଭରତ ସହ ଶତ୍ରୁଘ୍ନର ଯୁଗେ ଯୁଗେ କାଳେ କାଳେ ମେଳ ଖାଇ ଆସିଅଛି ଭାଇ। ଆପଣ ଯଦି ମୋତେ ଆପଣଙ୍କ ସଙ୍ଗତରେ ନ ନେବେ, ତାହେଲେ ଏଇ ଅଯୋଧ୍ୟାର ସିଂହାସନ ପାଇଁ ଭରତ ସହ କରିବି ମୁଁ ଯୁଦ୍ଧ। ଏ କୁଟଳ ବାବାଙ୍କ ଅଭିଯୋଗରେ ଭରତ ରାଜ୍ୟ ଅଭିଷେକ ହେବା ପୂର୍ବରୁ ଅସ୍ତ୍ର ଧରି।
ଲକ୍ଷ୍ମଣ, ମୁଁ ଜାଣିଛି ଲକ୍ଷ୍ମଣ, ପରିଶେଷରେ ତମେ ଏହା ହିଁ ବ୍ୟକ୍ତ କରିବ, କାହିଁକି ନା ବାଲ୍ୟକାଳୁ ଆଜି ପର୍ଯ୍ୟନ୍ତ ତମ ମୋର ଅନୁଚର ହୋଇ ଆସିଅଛ। ଆଉ ଏ ସମାଜରେ ସମସ୍ତେ ଜାଣନ୍ତି ଯେ ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନର ମେଳ ଖାଇ ଆସିଅଛି। ତେବେ ହେଉ ଲକ୍ଷ୍ମଣ, ଆସ ଆସ ମୋର ସଙ୍ଗେ।
ତେବେ ଚାଲନ୍ତୁ ପ୍ରଭୁ।
କି ମାୟା ରଚିଲା ବିଧିର ବିଧାନ, ଅଯୋଧ୍ୟା ନଗରୀ ହେଲା ଶିରୀନ। ରାଜା ଦଶରଥ ଆଖିରୁ ଝରିଲା ଅସରା ଲୁହ। କି ମାୟା ରଚିଲା ବିଧିର ବିଧାନ, ଅଯୋଧ୍ୟା ନଗରୀ ହେଲା ଶିରୀନ। ରାଜା ଦଶରଥ ଆଖିରୁ ଝରିଲା ଅସରା ଲୁହ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
କିଏ? କାହାର ଏ ମଧୁମୟ କଣ୍ଠ? କାହାର ଏ ଗଳତା ଲଳିତା ନିଶ୍ଚଳ? ଏହି କି ଯେ ମୋ ପ୍ରାଣର ଭିକ୍ଷାପତି ବା? ଦୁର୍ବ ଦଳ ଜିଣା ତନୁ, କୋଟି ସୂର୍ଯ୍ୟ ଜିଣା, ଆଉ ମୁଖ ଶୋଭା ରତ୍ନ, ଆଉ ରଣ ଜିଣା। କାହିଁ କାହିଁ ମୋର ସେଇ ରାମ? ଆଜି ଏ କଣ ଦେଖୁଛି ରେ ବାପ? ଧୂଳି ଧୂସରିତ ତନୁ ଲଗ୍ନ ଅଙ୍ଗ, କଷା ବସ୍ତ୍ର ଆହରଣ। ବାପ, ତୁ ଏ ଅଯୋଧ୍ୟା ଛାଡ଼ିବା ପୂର୍ବରୁ ହତ୍ୟା କରିଯାଅ ଏଇ ପିତାରେ।
ସୁଖର ସଂସାର ଦୁଃଖରେ ଭାସୁଛି, ବହିଯାଏ ଲୁହ ଧାର। ରାମ ବିନା ଅଯୋଧ୍ୟାର ଶିରୀ, କାହା ମୁଖେ ନାହିଁ ହସ। ରାମ ରାମ ଡାକି ଖୁସି ହୋଇଥିଲୁ, ରାମର ବିଚ୍ଛେଦେ କେମିତି ବଞ୍ଚିବୁ? ଘେନି ଭାଇ ଭାଜା ସେ ପୁରୁଷୋତ୍ତମ, ଘେନି ଭାଇ ଭାଜା ସେ ପୁରୁଷୋତ୍ତମ, ଯିବ ସେ ବନ। ରାମ ଯିବେ ବନବାସ, ରାମ ଯିବେ ବନବାସ। କି ମାୟା ରଚିଲା ବିଧିର ବିଧାନ, ଅଯୋଧ୍ୟା ନଗରୀ ହେଲା ଶ୍ରୀହୀନ।
ପିତା, ହେ ମୋର ଚିର ଆରୋଗ୍ୟ ପରମ ଦେବତା, ଏଇ ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତମେ। ରାମ ହିଁ ଜାଣେ ପିତୃ ସତ୍ୟର ମହିମା। ଏଇ ଦେଖନ୍ତୁ ପିତା, ସ୍ୱର୍ଗର ଦେବଗଣ ଆଉ ସ୍ୱର୍ଗର ଭୂପତିଗଣ ଚାହିଁ ରହିଛନ୍ତି ଉତ୍କଣ୍ଠାରେ। ସତ୍ୟନିଷ୍ଠା ମୋର କୂଳର ଗୌରବ ହାନି କରିବ କି ତମ ରାମ? କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ମୁଁ ଶ୍ରୀଚରଣେ ତବ।
ହାୟ ରେ ଅଦୁଷ୍ଟ, କି ଦେଖିଲା ନେତ୍ର ଆଜି? ନୀତି ନୀତି ଅଭିନବ ବେଶ। ଦୁଏ ତୃପ୍ତି ଯାଇ ଶୁଭେଚ୍ଛା ଚାଲି ଯାଉଛି ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ ତେଜିଖିଆ ହେଇ ନିଷ୍ଠୁର ପିତାରେ।
ପିତା, ପିତା।
ପିତା, ଆପଣ ପରା ଅଯୋଧ୍ୟାର କୀର୍ତ୍ତିମୟ ଗୌରବ, ଆପଣ ପରା ଏଇ ଅଯୋଧ୍ୟାର ଶିରୋମଣି। ପିତା, ଆପଣ ପରା ଦିନେ ମହାପ୍ରତାପୀ ସମ୍ରାସୁରକୁ ଯୁଦ୍ଧରେ କରି ପରାଜିତ ଉଡ଼ାଇଥିଲେ ଅଯୋଧ୍ୟାରେ ବିଜୟର ଧ୍ୱଜା। କିନ୍ତୁ ପିତା, ଆଜି ଆପଣଙ୍କ ମୁଖରେ ଏପରି ଆଦେଶ ଶୋଭା ପାଉନାହିଁ ପିତା। ଦିନ ଥିଲା, ଦିନ ଥିଲା ସେହି ମା ନା, ଯେଉଁ ମା ଆପଣଙ୍କ ଚାରୋଟି ପୁତ୍ରକୁ ଚାରୋଟି ପକ୍ଷୀ ଭାବି ଗୋଟିଏ ପଣତ କାନିରେ ବାନ୍ଧି ରଖୁଥିଲେ ମା। କିନ୍ତୁ ଆଜି ସେହି ମା ଏତେ ନିଷ୍ଠୁର ହେଲେ ଯେ ଗୋଟିଏ ପୁତ୍ରକୁ ବନବାସ ଦଣ୍ଡ ଦେଉଛନ୍ତି ପିତା। ପିତା, ସେହି ମା ନା, ଯେଉଁ ମା ଆପଣଙ୍କ ଆନନ୍ଦ ଉଲ୍ଲାସରେ ଅଯୋଧ୍ୟାର ରାଜ ସିଂହାସନକୁ ଦୋହଲାଇ ଦେଉଥିଲେ ପିତା, କିନ୍ତୁ ଆଜି ଏତେ ନିଷ୍ଠୁର ହେଲେ ଯେ ଏହି ଚାରି ପୁତ୍ରକୁ ଅଯୋଧ୍ୟାରୁ ଅଲଗା କରୁଛନ୍ତି ପିତା। ପିତା, ମୋ ମାକୁ ମୁଁ ଗୋଟେ ସୁଗନ୍ଧ ଭରା ପୁଷ୍ପ ସହ ତୁଳନା କରିଥିଲି ପିତା। ଗୋଟିଏ ସୁଗନ୍ଧ ଭରା ପୁଷ୍ପ ଗୋଟିଏ ଧନୀକୁ ଯେତିକି ବାସ୍ନା ପ୍ରଦାନ କରେ, ଠିକ ସେଇଭଳି ଗୋଟିଏ ଗରିବକୁ ମଧ୍ୟ ସେତିକି ବାସ୍ନା ପ୍ରଦାନ କରେ ପିତା। ହେଲେ ପିତା, ସେଇ ସୁଗନ୍ଧ ଭରା ପୁଷ୍ପ କାହାରିକୁ କେବେ ପକ୍ଷପାତ ସାଜେନି ପିତା। ଇଏ ମା ହୋଇ ଆମ ମାନଙ୍କୁ କେମିତି ପକ୍ଷପାତ ସାଜୁଛନ୍ତି ପିତା?
ଏ ମା ନୁହଁ ପିତା, ଏ ଗୋଟେ ରାକ୍ଷସୀ।
ପିତା, ଏବେ ମଧ୍ୟ ରହିଛି ସମୟ,
ଆଦେଶ ଦିଅନ୍ତୁ ପାରେ, ଆଜ୍ଞା ଦିନ ହତ୍ୟାକାରୀ ଖଡ଼ଗେ ଏହି ପାପୀ ଅଛି କାଳ ନାଗୁଣିକୁ ଦୂର କରିଦେବି ତମ ପଦର କଣ୍ଟକ। ସାମାନ୍ୟ ଗୋଟେ ନାରୀର ଚକ୍ରାନ୍ତରେ
ସୂର୍ଯ୍ୟବଂଶ ଆଜି ହୁଏ କଳଙ୍କିତ।
ନା
ନା ରେ ଲକ୍ଷ୍ମଣ,
ନା ରେ ଲକ୍ଷ୍ମଣ, ଏ ଅବିବେକୀ ଦଶରଥ ଆଜି ଅଙ୍ଗ ଆକ୍ରମଣ୍ୟ, ଗଳେ ତାର କାଳ ଫାଶୀ ମିଶିଛି ପିଶାଚୀ, ସତ୍ୟ ତିଳେ ତିଳେ କରିବ ସେ ହତ୍ୟା। ଯାଅ, ଚାଲିଯାଅ, ଆଉ ଏ ନିଃଶଂସ ପିତାର ମୁଖ ନ କର ଦର୍ଶନ।
ପିତା, କି କର୍ତ୍ତବ୍ୟ ଏଇ ମୂଢ଼ ଲକ୍ଷ୍ମଣର? କିମ୍ବା ନଦିଅ ଆଦେଶ, ନତୁବା ଜନ୍ମଦାତାଙ୍କ ଦେଖି ଏଇ କରୁଣ ଦୁର୍ଦ୍ଦଶା କେମିତି ସ୍ଥିର ହୋଇଥାନ୍ତେ ଏଇ ସୌମିତ୍ରୀ? କିନ୍ତୁ ଆଜି ମୂକ ହୋଇ ଘେନୁଛି ବିଦାୟ ପିତା। ମତେ ଆଶ୍ୱାସ ମନରେ ବିଦାୟ ଦିଅନ୍ତୁ ପିତା, ଯେପରି ମୁଁ ମୋ ଭାଇଙ୍କ ସଙ୍ଗେ 14 ବର୍ଷ ବନ ଯାତ୍ରା କରିବି। ମତେ ବିଦାୟ ଦିଅନ୍ତୁ ପିତା।
ତୋ ପରି ପୁଅ ପାଇଛି ବଲିରେ ଏ ଜୀବନ ମୋର ଧନ୍ୟ। ତୁ ଯଦି ମୋର, ମୁଁ ଖିନିଆ ଦବୁ ଅରଜିବି କଟି ପୁଣ୍ୟ, ତୁ କାନ୍ଦିଲେ କକି କୁମର ମୁଁ ଯିବି ଧନ ବାଉଡ଼ି। ମତେ ବାନ୍ଧି ନବ ବାନ୍ଧି ନବରେ ଯମ ଦଉଡ଼ି। ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି। ତୁ ତ ବୁଝିବି ତୁଣ୍ଡରେ ମାଲ୍ୟ, ତୁ ତ ବୁଝିବି ତୁଣ୍ଡରେ ମାଲ୍ୟ, ମୁଁ ଯିବି ଧନ ବାଉଡ଼ି। ମତେ ବାନ୍ଧି ନବ, ମତେ ବାନ୍ଧି ନବ ବାନ୍ଧି ନବରେ ଯମ ଦଉଡ଼ି। ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି। ତୁ ପରା ମୋର ରକର ରତନ, ମୋ ଦୁଇ ଆଖିର ତାରା। ତୋ ମୁହଁ ଚାଇ ଜାଣିପାରି ନାହିଁ ବରଷା କି ଶୀତ ଖରା। ରାମ ତୁ ପରା ମୋର ରକର ରତନ, ମୋ ଦୁଇ ଆଖିର ତାରା। ତୋ ମୁହଁ ଚାଇ ଜାଣିପାରି ନାହିଁ ବରଷା କି ଶୀତ ଖରା। ତୁ ପଢୁଥିଲି ଗୀତା ଭାଗବତ, ତୁ ପଢୁଥିଲି ଗୀତା ଭାଗବତ, ମୁଁ ଯିବି ଧନ ବାଉଡ଼ି। ମତେ ବାନ୍ଧି ନବ, ମତେ ବାନ୍ଧି ନବ ବାନ୍ଧି ନବରେ ଯମ ଦଉଡ଼ି। ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି। ହାୟ ରେ ଅଦୃଷ୍ଟ।
ହାୟ ହାୟ ରେ ନିଷ୍ଠୁର ହୃଦୟ, ଦେଖି ଏହି ଦୃଶ୍ୟ ରହିଛୁ କିପରି? କାହିଁ କାହିଁ ତୋର ସେ ଭର୍ଜଧାରୀ ଦେବେନ୍ଦ୍ର ପେଶା ତମ ବ୍ରଜ ସତ ଶୂନ୍ୟ କରି ବୃକ୍ଷରେ ନୀଲଜ ପାପଗ୍ନ କି ଦଖି ରହିଛୁ ନୀରବେ। ସର୍ବଗୁଣ ସୁଲକ୍ଷଣେ ଖୋଳ ବଧୁବର
ପିତା,
ଜନ୍ମ ଜନକ ଧୁଲଣି ଥୋଇ ଯାଅ ମା, ଚାଲି ଯାଅ, ସ୍ୱାମୀ ଧର୍ମରେ ଦୁଃଖିତା ଅର୍ଦ୍ଧାଙ୍ଗିନୀ ଥୋଇ ସତୀବାସ ଯୋଗ୍ୟ ନୁହେଁ ଏଇ ନର୍କପୁରରେ।
ମୋତେ କ୍ଷମା କରିଦିଅନ୍ତୁ ପିତା। ଆପଣଙ୍କ ଏ ବୟସରେ ମୁଁ ଆପଣଙ୍କର ସେବା କରିପାରିଲି। ବିଦାୟ ନେଉଛି ପିତା, ମୋତେ କ୍ଷମା କରିଦିଅ।
ପିତା, ସଙ୍ଗେ ଘେନି ଯାଉଅଛି ମୁଁ ସୀତା ଆଉ ସୌମିତ୍ରୀ। ମତେ ବିଦାୟ ଦିଅନ୍ତୁ ପିତା।
ମା ତୁ ହିଁ ସ୍ନେହମୟୀ ମମତା ମନ୍ଦିର, ସ୍ନେହ ବନ୍ଧନରେ ମା ବାନ୍ଧିଥିଲୁ ତୋର। ନିଜ ପୁଅ ଠାରୁ ସ୍ନେହ ଦେଇଛୁ ଅଧିକ, କ୍ଷଣେ ନ ଦେଖିଲେ ମା ହଉଛୁ ବାଇ। କେମିତି ରହିବୁ ମା, କେମିତି ରହିବୁ ମା 14 ବରଷ। ମା ତୁ ହିଁ ସ୍ନେହମୟୀ ମମତା ମନ୍ଦିର, ସ୍ନେହ ମମତାରେ ମା ବାନ୍ଧିଥିଲୁ ତୋର। ନିଜ ପୁଅ ଠାରୁ ସ୍ନେହ ଦେଇଛୁ ଅଧିକ, କ୍ଷଣେ ନ ଦେଖିଲେ ମା ହଉଛୁ ବାଇଛା। କେମିତି ରହିବୁ ମା, କେମିତି ରହିବୁ ମା 14 ବରଷ। ସୁନା ପୁଅ ଆଜି ଯିବ ବନବାସ, ସୁନା ପୁଅ ଆଜି ଯିବ ବନବାସ, ସୁନା ପୁଅ ଆଜି ଯିବ ବନବାସ, ସୁନା ପୁଅ ଆଜି ଯିବ ବନବାସ। ଥିଲା ସେ ଅନ୍ଧ ଲଉଡ଼ି ସୁନାର ପସରା, ଛାଡ଼ି ଚାଲିଯିବ ଦେଇ ଲୁହର ଆସରା। ଥିଲା ସେ ଅନ୍ଧ ଲଉଡ଼ି ସୁନାର ପସରା, ଛାଡ଼ି ଚାଲିଯିବ ଦେଇ ଲୁହର ଆସରା। ଜଗତେ କହିବେ ସର୍ବେ, ଜଗତେ କହିବେ ସର୍ବେ, କୈକେୟୀ କି ମାତା। ସୁନା ପୁଅ ପାଇଁ ଝୁରେ ଅଯୋଧ୍ୟା, ସୁନା ପୁଅ ପାଇଁ
ଆଶୀର୍ବାଦ କର ମା, ନେଉଛୁ ବିଦାୟ ମା।
ଯାଅ ରାମ, କରୁଛି ମୁଁ ଆଶୀର୍ବାଦ। ପିତୃସତ୍ୟ ପାଳି ଯାଅ ତୁମେ ବନେ। ପୁତ୍ର, ସ୍ୱାର୍ଥ ଲାଗି ନୁହେଁ ପୁତ୍ର ଏଇ ବନବାସ ଦଣ୍ଡ। ସହ୍ୟ କରିପାରିଲେ ତୁମେ ତୁମୁଳ ସଂଗ୍ରାମ। ଜାଣିପାରିବ କି ଅଭାବ ରହିଛି ରାଜାର ଭଣ୍ଡାରେ। ଯାଅ ପୁତ୍ର, 14 ବର୍ଷ ବନବାସ ସାରି ପୁଣି ଫେରିଆସ ଏଇ ମାର କୋଳକୁ। ଯାଅ ପୁତ୍ର,
ତେବେ ନେଉଛି ବିଦାୟ ମା। ହେଲେ ମା, ମୁଁ ଯିବା ପୂର୍ବରୁ ଭରତ ସହିତ ନହେଲା ଦେଖା। ଭରତ ମାମୁଙ୍କ ଘରୁ ଫେରି ଆସିବା ପରେ ସେ ଯଦି ଏ ଅଧର୍ମ ରାମଚନ୍ଦ୍ରଙ୍କୁ ପଚାରନ୍ତି, ତାଙ୍କୁ ବୁଝେଇ କହିଦବ ମା, ତାଙ୍କର ଏଇ ଅବର୍ଣ୍ଣ ରାମଚନ୍ଦ୍ର ପିତୃ ସତ୍ୟ ପାଳି ଚାଲି ଯାଇଅଛନ୍ତି ନିଘଞ୍ଚ କାନନେ। ଆପଣଙ୍କ ଠାରେ ମୋର ଅନୁରୋଧ ମା।
ଯାଅ ପୁତ୍ର।
ରାମ ରାମ ଲକ୍ଷ୍ମଣ। ଆରେ ମୋ କଳା ମାଣିକ, ଆରେ ମୋ ସୁନା ମାଣିକ, ସୁନାର ସଂସାରକୁ ଲୁହ ସାଗରେ ଭସାଇ ଦେଇ ତୁମେ କେଉଁଆଡ଼େ ଚାଲିଯିବ ରେ ବାପ? ଏ ରାମ, ତୋତେ ପୁରା ଦିନେ ନ ଦେଖିଲେ ତ ପିତା ପାଗଳ ହୋଇଯାଆନ୍ତି। ତୁ କିପରି ଆଜି ଆମ ସମସ୍ତଙ୍କୁ ତ୍ୟାଗ କରି ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲକୁ ଚାଲିଯିବୁ? ମହାରାଜ, ମହାରାଜ, ଏସବୁ ତୁମେ କଣ କଲ ମହାରାଜ? କାନ୍ଦ।
କାନ୍ଦ କୌଶଲ୍ୟା, କାନ୍ଦ ସୁମିତ୍ରା, ଲୁହ ସ୍ରୋତରେ ଭାସି ଯାଉ ଏ ଅଯୋଧ୍ୟା ନଗରୀ। ହାୟରେ ହାୟରେ ଅଯୋଧ୍ୟାବାସୀଗଣ, ହାୟରେ ଅଯୋଧ୍ୟାର ଗଛ ଲତା ବନ ପର୍ବତ ସମସ୍ତେ ମିଶେଇ ଛାତି ପଠାଇ କାନ୍ଦ। ମୋ ରାମ ଆଜି ଅଯୋଧ୍ୟା ଛାଡ଼ି ଯାଉଛି 14 ବର୍ଷେ ବୋଲେ।
କଳା ମାଣିକରେ ମୋର, କଳା ମାଣିକରେ, କଳା ମାଣିକରେ ମୋର, କଳା ମାଣିକ, ତୁ ଚାଲିଗଲେ ବନ, ତୁ ଚାଲିଗଲେ ବନ, ହାରିବି ପ୍ରାଣ। ଧନରେ।
ରାମ ମା ରାମ। କଳା ମାଣିକରେ ମୋର, କଳା ମାଣିକରେ, ସୁନା ମାଣିକରେ ମୋର, ସୁନା ମାଣିକ, ତୁ ଚାଲି ଗଲେ ବନ, ତୁ ଚାଲି ଗଲେ ବନ, ହାରିବି ପ୍ରାଣ ଧନରେ। ମୋ ରାମ ରେ ମୋ ଲକ୍ଷ୍ମଣ। ତୋଳି ପଲଙ୍କରେ ନିଦ ନ ଲାଗିରେ ଯାର, କେମିତି ରହିବ ତୁମେ କଣ୍ଟକ ବନର। ତୋଳି ପଲଙ୍କରେ ନିଦ ନ ଲାଗିରେ ଯାର, କେମିତି ରହିବୁ ଯାଇ କଣ୍ଟକ ବନର। ସୁନା ମାଣି କରି ମୋର ହୃଦର ଚନ୍ଦନରେ, କଳା ମାଣି କରି ମୋର ମଙ୍ଗଳା ରତନ, ତୋ ବିନାଇ ଅଯୋଧ୍ୟାଟା, ତୋ ବିନାଇ ଅଯୋଧ୍ୟାଟା ହେବ ଶ୍ମଶାନ ଧନରେ। ମୋ ରାମ ମା ଲକ୍ଷ୍ମଣ ରେ ମା ଧନ। ବିଦାୟ।
ବିଦାୟ ଦିଅନ୍ତୁ ପିତା।
ହାୟ ରେ ରାମ ପୁତ୍ର ମୋର,
ଆଉ କି
ଆଉ କି ପାରିବି ଦେଖି ତୋର ଚନ୍ଦ୍ର ମୁଖ? ଝୁରି ଝୁରି ତେଜିବି ଏଇ ପ୍ରାଣ। ହାୟ ରେ ବନ୍ଧ ବିଧାତା, ରାମ ଦୁର୍ଭାଗ୍ୟରେ ଶ୍ରେଷ୍ଠ ହେଲା ଏଇ ବୁଦ୍ଧ ଦଶରଥ।
ଅଯୋଧ୍ୟା ବସୁଧା କରି ଶ୍ମଶାନ ଭସାଇ ଗଲା ସନ୍ତାପେ ନିଖିଳ ନୟନ।
ହାୟ ରେ ହାୟ ରେ, ଯାଏ ବନେ ରାମ ସଙ୍ଗେ ଘେନି ବହି ଦେହି ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ।
ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ବନେ ଯାଏ ରାମ ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ।
ସତ୍ୟର ପୂଜାରୀ ସେ ଯେ ସଦା ସତ୍ୟଚାରୀ, ଆଦିତ୍ୟ ଭୀମ ବନ୍ଧନ ଭାନୁମତି ଫେଡ଼ି।
ହାୟ ରେ ରାମ, ଆରେ ପୁତ୍ର ମୋର, ହାୟ ରେ, ହାୟ ରେ, ହାୟ ରେ, ବନି ଯାଏ ରାମ, ବନି ଯାଏ ରାମ, ଘେନି ଶିରୀ ପିତା ସତ୍ୟ ଗୋରୁ ଚୋରା ସମ, ସଙ୍ଗେ ଘେନି ବଇ ଦେ ଚାଲି ଯାଏ ବନ, ମନ୍ଥରାର ମନ୍ତ୍ରଣାରେ ଅଯୋଧ୍ୟାଟା ଧ୍ୱଂସ।
ଚାଲିଗଲା ରାମ 14 ବର୍ଷ ବନବାସ। ଏବେ ମାତ୍ର ବାକି ରହିଲା ମୋ ପୁତ୍ର ଭରତ କେବେ ଅଯୋଧ୍ୟାରେ ରାଜସିଂହାସନରେ ରାଜା ହେବ। ମନ୍ଥରା, ଆଲୋ ଏ ମନ୍ଥରା, କୋଉଠି ଅଛୁ? ଲାଗୁଛି ମନ୍ଥରା କୌଣସି କାମରେ ବ୍ୟସ୍ତ ଅଛି, ତେଣେ ଯାଏ ନା ବହୁତ କାମ। ମୁଁ ଅଯୋଧ୍ୟାର ପାଟରାଣୀ କୈକେୟୀ। ହସିଲେ ପାଟରାଣୀ ଆଉ ରାଗିଲେ କାଳ ନାଗୁଣୀ।